ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମା ବୃନ୍ଦାବତୀଙ୍କର ପୂଜା ବିଧି ସେୟାର କରିବାକୁ ଆପଣମାନେ କହିଥିଲେ, ମାନେ ଆଜିର ଭିଡ଼ିଓ ମୋଷ୍ଟ ଡିମାଣ୍ଡିଂ ଭିଡ଼ିଓ। ବହୁତ ଜଣ କହିଥିଲେ ଆଉ କେବେଠୁ କହିଥିଲେ ଭିଡ଼ିଓ ସେୟାର କରିବା ପାଇଁ, ତ ଭାବିଲି କହିକି ନୁହେଁ, ଆଜି ମୁଁ ପୂଜା କେମିତି କ'ଣ କରେ କରିକି ଦେଖେଇବି, ତାକି ଆପଣମାନଙ୍କୁ ସୁବିଧା ହେବ ବୁଝିବାକୁ ଆଉ ପୂଜା କରିବାକୁ। ତ ଏବେ ଆପଣମାନେ ଯେମିତି ଦେଖିଲେ କି ମୁଁ ଚଉରାକୁ ଧୋଉଥିଲି, ମୁଁ ପ୍ରତିଦିନ ଚଉରାକୁ ଧୋଇଦିଏ, ତ ସେମିତି ଆପଣ ପ୍ରତିଦିନ ଚଉରାକୁ ଧୋଇଦେବେ। ତାପରେ ପ୍ରଥମେ ସୂର୍ଯ୍ୟ ପୂଜା କରିବେ। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ମା ବୃନ୍ଦାବତୀଙ୍କର ପୂଜା, ଆଉ ତାପରେ ଘର ଠାକୁରଙ୍କର ପୂଜା କରାଯାଇଥାଏ। ତ ଏଠି ମୁଁ ମାଆଙ୍କର ପୂଜା ପାଇଁ ଥାଳି ସଜାଡ଼ୁଛି। ଥାଳିରେ ମୁଁ ରଖିଛି ଜଳ, ଯେଉଁ ଶୁଦ୍ଧ ଜଳ, ମାନେ ନର୍ମାଲ ପାଣି। ତାପରେ ରଖିଛି ଚନ୍ଦନ, ସିନ୍ଦୁର ଆଉ ଭୋଗ। ଭୋଗରେ ଆପଣ କିଛି ବି ମିଠା ଜିନିଷ ନେଇପାରିବେ, ଯେମିତିକି ମିଶ୍ରି ହେଲା, ଚିନି ହେଲା, କି ଯେକୌଣସି ଫଳମୂଳ ବି ଆପଣ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ, ତା ସହିତ ଉଖୁଡ଼ା ବା ଲିଆ ତାକୁ ବି ନେଇପାରିବେ। ମା ବୃନ୍ଦାବତୀଙ୍କ ପୂଜାରେ ଯେକୌଣସି ଫୁଲ ଆପଣଙ୍କୁ ମିଳିବ ତାକୁ ନେଇପାରିବେ। ତା ସହିତ ପୂଜା ପାଇଁ ଘଣ୍ଟି, ଗୋଟେ ଧୂପ ଆଉ ତା ସହିତ ମାଚିସ୍। ତ ଏତିକି ଧରି ମୁଁ ଚଉରା ପାଖକୁ ପଳାଇ ଆସିଲି। ଏବେ ଆପଣ ଦେଖିପାରୁଥିବେ ପୂଜା ମୁଁ କେମିତି କରୁଛି, ତା ସହିତ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ମଧ୍ୟ ଦେବି। ମା ବୃନ୍ଦାବତୀ ବା ତୁଳସୀ ଗଛକୁ ସାଧାରଣ କେବେ ବି ଭାବିବେନି। ଆମ ହିନ୍ଦୁ ଧର୍ମରେ, ଆମ ଶାସ୍ତ୍ରରେ ମା ବୃନ୍ଦାବତୀଙ୍କର ବିଶେଷ ପୂଜାବିଧି ରହିଛି ଏବଂ ପ୍ରତିଦିନ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ ତାହା ଅଗଣିତ ବା ଅସଂଖ୍ୟ। ତେଣୁ ପ୍ରତିଟି ସନାତନୀ ଧର୍ମୀ ମା ବୃନ୍ଦାବତୀଙ୍କର ପ୍ରତିଦିନ ପୂଜା ଅର୍ଚ୍ଚନା କରିବା ନିତ୍ୟାନ୍ତ ଜରୁରୀ। ମା ବୃନ୍ଦାବତୀଙ୍କୁ ପୂଜା କରିବା ହେଉ କି ତୁଳସୀ ତୋଳିବା ହେଉ କିମ୍ବା ଜଳ ଅର୍ପଣ କରିବା ହେଉ, କେଉଁ ସବୁ ଜିନିଷକୁ ବିଶେଷ ଭାବରେ ଧ୍ୟାନ ଦେବେ, ଶାସ୍ତ୍ରରେ କ'ଣ ସବୁ ନିୟମ ରହିଛି, ଆଜି ଆମେ ସେଇ ବିଷୟରେ ଜାଣିବା। କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ମା ବୃନ୍ଦାବତୀଙ୍କ ପୂଜା ସମୟରେ ଯେତେବେଳେ ଆମେ ଜଳର ଅର୍ଘ୍ୟ ଦେଉଛନ୍ତି, ତାର ଶାସ୍ତ୍ରୀୟ ନିୟମ ହେଉଛି ଜଳର ଅର୍ଘ୍ୟ ବା ଜଳ ଅର୍ପଣ ଆମେ 4 ଥର କରିବା। 3 ଥର ଗଛର ମୂଳରେ ଦେବା, ମାନେ ତୁଳସୀ ଗଛର ମୂଳରେ ଆମେ 3 ଥର ଜଳ ଦେବା। ଚତୁର୍ଥ ଥର ମୂଳଠୁ ଉପର ପର୍ଯ୍ୟନ୍ତ ନେଇକିରି ଉପରେ ଆମେ ପାଣି ଢାଳିବା। ଯଦି ଚଉରା ପାଖରେ ସ୍ପେସ୍ ଅଛି ଆପଣଙ୍କର, ତାହେଲେ ଆପଣ ନିହାତି ଭାବରେ ପରିକ୍ରମା କରିବେ। ତୁଳସୀ ଗଛରେ ଯେମିତି ପ୍ରଥମ ଥର ଜଳର ଅର୍ଘ୍ୟ ଦେଲେ ପରିକ୍ରମା କରିବେ, ଦ୍ୱିତୀୟ ଥର ଜଳର ଅର୍ଘ୍ୟ ଦେଲେ ପରିକ୍ରମା କଲେ, ତୃତୀୟ ଥର ବି ଜଳର ଅର୍ଘ୍ୟ ଦେଲେ ପରିକ୍ରମା କଲେ, ଆଉ ଚତୁର୍ଥ ଥର ପୁରା ପାଣି ଉପରେ ଢାଳିଦେଲେ। ସେମିତି ମଧ୍ୟ କରିପାରିବେ। ଯେହେତୁ ମୋର ଚଉରା ପାଖରେ ସ୍ପେସ୍ ନାହିଁ, ସେଥିପାଇଁ ମୁଁ ଗୋଟେ ଜାଗାରେ ଠିଆ ହେଇକିରି ହିଁ ମାନେ ଜଳ ଦେଇଦିଏ ଆଉ ମାଆଙ୍କୁ ମନେ ମନେ ସ୍ମରଣ ମଧ୍ୟ କରିଦିଏ। ଜଳର ଅର୍ଘ୍ୟ ଦେଇସାରିଲା ପରେ ମା ବୃନ୍ଦାବତୀଙ୍କୁ ଆପଣ ଚନ୍ଦନ, ସିନ୍ଦୁର, ପୁଷ୍ପ, ଧୂପ ଏବଂ ନୈବେଦ୍ୟ ଅର୍ପଣ କରିବେ। ଯଦି ଆପଣଙ୍କ ପାଖରେ ଶାଳଗ୍ରାମ ଅଛନ୍ତି, ତାହେଲେ ପ୍ରଭୁ ଶାଳଗ୍ରାମଙ୍କୁ ଏବଂ ମା ବୃନ୍ଦାବତୀଙ୍କୁ ଏକାଠି ପୂଜା କରିବାର ପୁଣ୍ୟଫଳ ବହୁତ ଅଧିକ ହେଇଥାଏ। ତ ମୋ ପାଖରେ ଯେହେତୁ ଅଛନ୍ତି, ତ ମୁଁ ଚଉରା ପାଖରେ ହିଁ ରଖିଛି, ମୁଁ ସେଇଠି ହିଁ ପୂଜା କରିଥାଏ। ଘରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଚାଲିଛି, ମାନେ ଯେମିତି ଅଶାନ୍ତି, ନେଗେଟିଭିଟି ଯଦି ଅଧିକ ବଢ଼ିଯାଇଥାଏ କି ଘରେ ସବୁବେଳେ କଳି ଝଗଡ଼ା ଲାଗିଥାଏ, ତାହେଲେ ଆପଣ ପ୍ରତି ସୋମବାରକୁ ଆପଣ କ'ଣ କରିବେ, ଜଳରେ ଟିକେ କ୍ଷୀର ମିଶାଇକି ମା ବୃନ୍ଦାବତୀଙ୍କୁ ଆପଣ ଅର୍ଘ୍ୟ ଦେଇପାରିବେ। ଯେମିତି ଜଳର ଅର୍ଘ୍ୟ ଦେଉଛନ୍ତି ନା, ସେମିତି ଦେବେ। ତମ୍ବା ଢାଳ ୟୁଜ୍ କରିବେନି, ଆପଣ ପିତ୍ତଳରେ ଦେବେ, କାହିଁକିନା ତମ୍ବାରେ ଦେଲେ କ୍ଷୀର ମିଶିଲେ ସେ ପଏଜନ୍ ହେଇଯାଇଥାଏ। ନହେଲେ ଆପଣ ଏମିତି ବି କରିପାରିବେ, କଞ୍ଚା କ୍ଷୀର 2 ଚାମଚ ନେବେ, ବେଶୀ ନେବେନି, ବାସ୍ 2 ଚାମଚ ନେବେ। ପ୍ରତି ଗୁରୁବାର ଦିନ ମା ବୃନ୍ଦାବତୀଙ୍କୁ ଆପଣ ଅର୍ପଣ କରିବେ, ମୂଳରେ ଢାଳିବେ, ତୁଳସୀ ଗଛର ମୂଳରେ ଢାଳିବେ। ଆପଣ ସେଇ କ୍ଷୀରକୁ ମାନେ ପିତ୍ତଳରେ ନେଇପାରିବେ, ନହେଲେ କାଚ ଗ୍ଲାସ୍ରେ ନେଇପାରିବେ, ଷ୍ଟିଲ୍ରେ ବି ନେଇପାରିବେ। ଆଉ ଯଦି ରୂପାର ଗ୍ଲାସ୍ ଅଛି ତ ଆହୁରି ବହୁତ ଭଲ କଥା। ରୂପାରେ କ୍ଷୀର ମିଶାଇକି ଯଦି ଆପଣ ତୁଳସୀ ଗଛରେ ଢାଳିବେ, ତ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ କୃପା ଆପଣଙ୍କ ଉପରେ ମାନେ ବର୍ଷିଥାଏ। ତ ପ୍ରତି ସୋମବାରକୁ ଯଦି କ୍ଷୀର ସହିତ ପାଣି ମିଶାଇକି ଆପଣ ମା ବୃନ୍ଦାବତୀଙ୍କୁ ଅର୍ପଣ କରୁଛନ୍ତି, ତ ଘରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଥାଏ, ମାନେ ଅଶାନ୍ତି ଚାଲିଥାଏ, ସେ କମିଥାଏ। ଏବଂ ପ୍ରତି ଗୁରୁବାର ଯଦି ଖାଲି କ୍ଷୀର, କଞ୍ଚା କ୍ଷୀର ଆପଣ ମା ବୃନ୍ଦାବତୀଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସମାଧାନ ହେଇଥାଏ। ମା ବୃନ୍ଦାବତୀଙ୍କୁ ଯେତେବେଳେ ଆପଣ ଜଳର ଅର୍ଘ୍ୟ ଦେବେ, ତ ଆପଣଙ୍କର ଯେଉଁ ହାତ, ସେଟା ମୁଁ ଯେମିତି ସୂର୍ଯ୍ୟ ପୂଜା ସମୟରେ କହିଥିଲି, ହାତ ଆପଣଙ୍କର ଆଙ୍ଗୁଠି ଯେଉଁ ଦୁଇଟି ଲାଗିବନି, ଯେମିତି ବୁଢ଼ା ଆଙ୍ଗୁଠି ଆଉ ତର୍ଜନୀ, ସେ ମିଶିବନି। ସେଇଟା ମିଶିଦେଲେ ରାକ୍ଷସୀ ମୁଦ୍ରା ହେଇଯାଇଥାଏ, ସେଥିପାଇଁ ମନା କରାଯାଇଥାଏ ଠାକୁରଙ୍କର ପୂଜାରେ ସେଇ ଦୁଇ ଆଙ୍ଗୁଠିକୁ ଆପଣ ମିଶାଇବେନି। ତ ଜଳ ଅର୍ପଣ କରିବା ସମୟରେ ସେଟାକୁ ଧ୍ୟାନ ଦେବେ। ତା ସହିତ ମା ବୃନ୍ଦାବତୀଙ୍କ ପୂଜାରେ କଳା ରଙ୍ଗର ବସ୍ତ୍ର ପିନ୍ଧି ମାଆଙ୍କୁ ଜଳ ଅର୍ପଣ କରିବେ ନାହିଁ। ମାଆଙ୍କୁ ଜଳ ଅର୍ପଣ କରିବା ସମୟରେ ଚୁଟି ଖୋଲା ରଖିବେନି।
ମାନେ ମା ବୃନ୍ଦାବତୀଙ୍କ ପୂଜାରେ ନୁହେଁ, ଯେତେବେଳେ ବି ଆପଣ ଠାକୁର ପୂଜା କରୁଛନ୍ତି କି ହୋମ ଯଜ୍ଞରେ ବସିଛନ୍ତି କିମ୍ବା ମନ୍ଦିର ବି ଯାଉଛନ୍ତି, ଚୁଟି କେବେ ଖୋଲା ରଖିବେନି। ମା ବୃନ୍ଦାବତୀଙ୍କୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି କି ଘରେ ପୂଜା କରୁଛନ୍ତି, ମୁଣ୍ଡ ସେମିତିରେ ଖାଲି ରୁହେନି। ଯାହା ବି ହେଲେ ଆପଣ ଯଦି ଶାଢ଼ୀ ପିନ୍ଧୁଛନ୍ତି ତାହେଲେ ଓଢ଼ଣୀ ଦେବେ, ଆଉ ଯଦି ଅଲଗା ଡ୍ରେସ୍ କିମ୍ବା ନାଇଟି ପିନ୍ଧୁଛନ୍ତି ତାହେଲେ ଚୁନି କିମ୍ବା ଦୁପଟ୍ଟା ଗୋଟେ ମୁଣ୍ଡରେ ପକାଇଥିବେ। ଖାଲି ମୁଣ୍ଡରେ ପୂଜା କରାଯାଏ ନାହିଁ। ତୁଳସୀ ଚୟନ କରିବା ବା ତୁଳସୀକୁ ତୋଳିବା ଆମକୁ କେଉଁ ବାର ଏବଂ ତିଥିରେ ମନା ହେଇଛି? କୃଷ୍ଣପକ୍ଷର ସଂକ୍ରାନ୍ତି, ଦ୍ୱାଦଶୀ, ସନ୍ଧ୍ୟା ସମୟ, ଦ୍ୱିପ୍ରହର ସୂତକ ସମୟ, ମଙ୍ଗଳବାର ଦିନ, ରବିବାର ଦିନ, ଅମାବାସ୍ୟା ଏବଂ ପୂର୍ଣ୍ଣିମା ତିଥିରେ ତୁଳସୀ ତୋଳାଯାଏ ନାହିଁ ଏବଂ ରବିବାର ଦିନ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରାଯାଏ ନାହିଁ। ତା ସହିତ ତୁଳସୀ ପତ୍ରକୁ ଗୋଟିଏ ଗୋଟିଏ କରିକି କେବେ ତୋଳିବେନି। ତୁଳସୀ ପତ୍ରକୁ ମଞ୍ଜରୀ ସହିତ ତୋଳିବା ଉଚିତ। ମାନେ ଗୋଟିଏ ଗୋଟିଏ ପତ୍ର ଯେମିତି ଆପଣ ଡାଳକୁ ଧରିବେ ଆଉ ଗୋଟିଏ ଗୋଟିଏ ଛିଡ଼େଇ ଦେବେ, ଗୋଟିଏ ପତ୍ର ଦରକାର ତ ହଁ ଆମେ ଗୋଟିଏ ନେଇଯା, ସେମିତି ତୁଳସୀ ପତ୍ର ତୋଳାଯାଏ ନାହିଁ। ଏହି ନିୟମ ଶାସ୍ତ୍ରରେ ଲେଖା ହେଇଛି, ଚାହିଁବେ ଯଦି ପଦ୍ମପୁରାଣ ଦେଖିପାରିବେ। ତୁଳସୀ ପତ୍ର ତୋଳିବା ସମୟରେ ବିଶେଷ କଥାର ଧ୍ୟାନ ରଖିବେ। ହାତରେ ଯେତେବେଳେ ତୁଳସୀ ପତ୍ର ତୋଳୁଛନ୍ତି, ତୁଳସୀ ପତ୍ରକୁ ତୋଳିକି କେବେ ବି ହାତରେ ରଖିବେନି। ଯେକୌଣସି ଗୋଟେ ପାତ୍ର ନେଇଥିବେ, ତୁଳସୀ ପତ୍ରକୁ ତୋଳିକି ସେଥିରେ ରଖିବେ। ନିଷିଦ୍ଧ ବାରରେ ଯଦି ପୂଜା ପଡ଼ିଲା, ମାନେ ଆମେ ଯଦି ଯେଉଁଦିନ ତୁଳସୀ ପତ୍ର ତୋଳୁନାହାନ୍ତି ଆଉ ସେଦିନ ପୂଜା ପଡ଼ିଲେ ଆମେ କେମିତି ପୂଜା କରିବା, ସେ ଜିନିଷ ଆପଣଙ୍କ ମନରେ ଆସୁଥିବ। ତ ତା ପାଇଁ ମୁଁ କହିଦେଉଛି, ଯଦି ତୁଳସୀ ପତ୍ର ଚୟନ କରିପାରିବେନି ବା ତୋଳି ପାରିବେନି, ତୁଳସୀ ପତ୍ର ମନକୁ ମନ ଯେଉଁଟା ଝଡ଼ିକି ତଳେ ପଡ଼ିଥିବ ଆପଣ ତାକୁ ନେଇକି ପୂଜାରେ ଲଗେଇ ପାରିବେ। ମାନେ ପ୍ରତିଦିନ ତ ଆଣ୍ଠୁଆ ଗୋପାଳ, ପ୍ରଭୁ ଜଗନ୍ନାଥ, ଶ୍ରୀ ରାମଚନ୍ଦ୍ର, ଭଗବାନ ବିଷ୍ଣୁ ଏମାନଙ୍କୁ ତ ତୁଳସୀ ପତ୍ର ନିହାତି ଦରକାର। ତୁଳସୀ ପତ୍ର ବିନା ଏମାନଙ୍କର ପୂଜା ହେଇପାରିବନି। ପ୍ରସାଦ ହଉ, ଜଳ ହଉ, ସବୁଥିରେ ତୁଳସୀ ପତ୍ର ପଡ଼ିଥାଏ। ତ ସେଦିନରେ ଆମେ କେମିତି କ'ଣ ଠାକୁରଙ୍କର ପୂଜା କରିବା? ପୂର୍ବରୁ ତୋଳିକି ରଖିଥିବା, ନହେଲେ ତୁଳସୀ ପତ୍ର ଯଦି ମନକୁ ଝଡ଼ିକି ପଡ଼ିଥିବ ସେ ପତ୍ରକୁ ନେଇକି ଆମେ ପୂଜା କରିପାରିବା। ନିତ୍ୟ ପୂଜା ପାଉଥିବା ତୁଳସୀ ଗଛରୁ ତୁଳସୀ ପତ୍ର କେବେ ତୋଳିବେ ନାହିଁ। ନିତ୍ୟ ପୂଜା ପାଉଥିବା ମାନେ ପ୍ରତିଦିନ ଆମେ ଯେଉଁ ତୁଳସୀ ଗଛକୁ ପୂଜା କରୁଛନ୍ତି ସେଥିରୁ ଆପଣ ନେଇକି ଠାକୁରଙ୍କୁ ଲଗେଇବେନି। ତା ପାଇଁ ଆପଣଙ୍କୁ ମାନେ ପୂଜା ପାଠ ପାଇଁ ଆପଣଙ୍କୁ ଅନ୍ୟ ତୁଳସୀ ଗଛଟିଏ ଲଗେଇବାକୁ ପଡ଼ିବ। ତ ଏବେ ଆପଣ ଦେଖିପାରୁଥିବେ ଘରର ବାହାରେ ପୁରା ତୁଳସୀ ବଗିଚା ହେଇଯାଇଛି। ଦି ସାଇଡ଼ରେ ପୁରା ଆମର ପୁରା ତୁଳସୀ ଗଛରେ ଭର୍ତ୍ତି ଅଛି। ତ ସେମିତି ତୁଳସୀ ଗଛ ଗୋଟେ ଅଲଗା ଲଗେଇଥିବେ, ସେଇଥିରୁ ଆପଣ ପୂଜା ପାଠ ପାଇଁ ନେବେ। ତେବେ ଆଉ ଗୋଟେ କଥା କହିବି, ତୁଳସୀ ଗଛକୁ କେବେ ଗୋଟିଏ ତୁଳସୀ ଗଛ ଲଗେଇବେନି। ତୁଳସୀ ଗଛ ସବୁବେଳେ ଦୁଇଟି ଲେଖା ଲଗେଇଥିବେ, କାହିଁକି ନା ଗୋଟିଏ ଯଦି ଶୁଖିଯିବ ବା ନାରାୟଣୀ ପାଇଯାଆନ୍ତି, ଯେଉଁଟା ଆମେ ଶୁଖିଯାଏ ତୁଳସୀ ଗଛ ତାକୁ ଆମେ କୁହନ୍ତି ନାରାୟଣୀ ପାଇଗଲେ ବୋଲି। ତ ତୁଳସୀ ଗଛ ଯେତେବେଳେ ଶୁଖିଯିବ ତାହେଲେ ଭଲ ଲାଗିବନି। ତ ସେଥିପାଇଁ ଦୁଇଟି ଲଗେଇଲେ ଗୋଟେ ଶୁଖିଲେ ଆଉ ଗୋଟେ ଭଲ ଥିବ। ତେବେ କେଉଁ ବାରରେ ଆମେ ତୁଳସୀ ଗଛକୁ ଲଗେଇ ପାରିବା? ଗୁରୁବାର ଦିନ, ଶୁକ୍ରବାର ଦିନ, ସୋମବାର ଦିନ ଏବଂ କାର୍ତ୍ତିକ ମାସରେ ତୁଳସୀ ଗଛକୁ ଆମେ ଲଗେଇ ପାରିବା। ତ ଯେଉଁ ତୁଳସୀ ଗଛ ଶୁଖି ଯାଉଛି ବା ନାରାୟଣୀ ପାଇଯାଉଛନ୍ତି, ତାକୁ ଆପଣ ଏଣେ ତେଣେ ନ ଫିଙ୍ଗିକି ପାଖରେ ରଖିଥିବେ, ପୁରା ଛୋଟ ଛୋଟ ଖଣ୍ଡ କରିକି ତାକୁ ଡବାରେ କି କେଉଁଥିରେ ଆପଣ ପସେଇକି ଠାକୁର ଘରେ ରଖିଦେଇଥିବେ। ଯେତେବେଳେ ଆପଣଙ୍କ ପାଖରେ ତୁଳସୀ ପତ୍ର ମିଳୁନି କି ତୁଳସୀ ପତ୍ର ନାହିଁ, ତ ଆପଣ ତାକୁ ୟୁଜ୍ କରିପାରିବେ। ସେଥିରେ ଚନ୍ଦନ ଘୋରିକି ଠାକୁରଙ୍କୁ ଆପଣ ଅର୍ପଣ କରିପାରିବେ, ନହେଲେ ସେ ତୁଳସୀ କାଠକୁ ଠାକୁରଙ୍କ ପାଖରେ ଲଗେଇ ପାରିବେ। ଯେମିତି ଆପଣ ତୁଳସୀ ପତ୍ର ଲଗାନ୍ତି ସେମିତି ଠାକୁରଙ୍କୁ ଲଗେଇ ପାରିବେ। ତ ସେ ତୁଳସୀ କାଠକୁ ଆପଣ ଯେଉଁଠି ପାଇବେ, ଯଦି ଶୁଖିଯାଇଛନ୍ତି ତ ତାକୁ ଆପଣ ପାଖରେ ରଖିବେ। ବହୁତ ଲୋକ ଅଜାଣତରେ ମାନେ ତୁଳସୀ ପତ୍ରକୁ ତୋଳି ଆଣନ୍ତି, କିନ୍ତୁ ତୁଳସୀ ପତ୍ରକୁ ସେମିତି ଖାଲିରେ ତୋଳିବା ବହୁତ ବଡ଼ ପାପ, ବହୁତ ବଡ଼ ଭୁଲ। ତୁଳସୀ ପତ୍ରକୁ ଯେବେ ବି ଆପଣ ତୋଳିବେ ସେତେବେଳକୁ ଆପଣ ମନ୍ତ୍ର ପଢ଼ିବା ନିହାତି ଜରୁରୀ। ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନେ ରଖିବେ। ତୁଳସ୍ୟମୃତ ଜନ୍ମାସି ସଦା ତୋୟଂ କେଶବ ପ୍ରିୟା, ଚିନୋମି କେଶବ ସାର୍ଥେ ବରଦା ଭବ ଶୋଭନେ। ଯଦି ମନ୍ତ୍ରଟି ଆପଣ ଜାଣିପାରୁନାହାନ୍ତି, ମନ୍ତ୍ରଟି କହିପାରିବେନି, ତ ଆର ମିନିଂ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ସେମିତି ମଧ୍ୟ କହିପାରିବେ। ଆର ଅର୍ଥ ହେଉଛି, ହେ ମା ବୃନ୍ଦାବତୀ, ପ୍ରଭୁ କେଶବଙ୍କ ପୂଜା ନିମନ୍ତେ ମୁଁ ଆପଣଙ୍କ ଚୟନ କରୁଛି, ମାନେ ଆପଣଙ୍କୁ ତୋଳୁଛି, ତ ମୋତେ ଆଶୀର୍ବାଦ କରିବେ। ତ ଏମିତି କହିକି ବି ଆପଣ ତୋଳିପାରିବେ, ନହେଲେ ଆପଣଙ୍କୁ ବହୁତ ସୁବିଧା ହେବ। ଏମିତି ମଧ୍ୟ ଗାଇପାରିବେ, ଓମ୍ ନମଃ ଭଗବତେ ବାସୁଦେବାୟ, ଏମିତି କହିକି ତୁଳସୀ ତୋଳିପାରିବେ, ନହେଲେ ଓମ୍ ନମଃ ନାରାୟଣମ୍ ଏମିତି କହିକି ଆପଣ ତୁଳସୀ ଚୟନ କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣ ତାକୁ କହିକି ତୁଳସୀ ଚୟନ କରିପାରିବେ। ମା ବୃନ୍ଦାବତୀଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଆପଣ ପଢ଼ିପାରିବେ। ବହୁତ ସହଜ, ବହୁତ ସୁନ୍ଦର ଗାୟତ୍ରୀ ମନ୍ତ୍ର ମାଙ୍କର ଅଛି। ଓମ୍ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ନୋ ତୁଳସୀ ପ୍ରଚୋଦୟାତ୍। ଏଇଟା ହେଉଛି ମା ବୃନ୍ଦାବତୀଙ୍କର ଗାୟତ୍ରୀ ମନ୍ତ୍ର। ତା ସହିତ ମାଙ୍କର ତୁଳସୀ ମନ୍ତ୍ର ଯେଉଁଟା ଅଛି, ଯେଉଁଟା ଆପଣ ନିତ୍ୟ ଜପ କରିପାରିବେ ବା ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ମଧ୍ୟ କହିପାରିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଅନ୍ୟଟି ହେଉଛି ନାରାୟଣସ୍ୟ ପୂଜାର୍ଥେ ଚିନୋମି ତ୍ୱଂ ନମସ୍ତୁତେ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ।
ତ ଏବେ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତର, ଯେଉଁଟାକି ଆପଣ ବହୁତ ଥର ପଚାରିଥିଲେ, ରବିବାର ଦିନ ତୁଳସୀ ତୋଳିବା ଏବଂ ଜଳ ଅର୍ପଣ କରିବା କାହିଁକି ମନା? ମା ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରି ପ୍ରଭୁ ଶ୍ରୀହରି ବିଷ୍ଣୁ କିପରି ଶାଳଗ୍ରାମ ହେଇଥିଲେ, ସେ ବିଷୟରେ ମୁଁ ଆପଣଙ୍କୁ ଶାଳଗ୍ରାମ ଭିଡ଼ିଓରେ ସେୟାର କରିଥିଲି, ବୁଝେଇଥିଲି ଯେ କିପରି ପତ୍ନୀ ବୃନ୍ଦାଙ୍କର ସତୀତ୍ୱ ବଳରେ ଜଳନ୍ଧର ବଳଶାଳୀ ହେଇଥିଲେ ଏବଂ ଜଳନ୍ଧରକୁ ମାରିବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁ ଜଳନ୍ଧରର ରୂପ ନେଇକି ବୃନ୍ଦାଙ୍କର ସତୀତ୍ୱକୁ ନଷ୍ଟ କରିଥିଲେ। ସତୀ ବୃନ୍ଦାଙ୍କର ସତୀତ୍ୱ ନଷ୍ଟ ହେବା ଏବଂ ରବିବାର ଦିନ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ ନ କରିବା, ଏସବୁ କିପରି ଜଡ଼ିତ ହେଲା, ମୁଁ ଏବେ ବୁଝୁଛି, ଆପଣ ବୁଝିପାରିବେ ଶାସ୍ତ୍ରରେ ଯାହା ରହିଛି। କାରଣ ବୃନ୍ଦାବତୀଙ୍କର ସତୀତ୍ୱ ଭଙ୍ଗ ଯେତେବେଳେ ହେଇଥିଲା, ଭଗବାନ ବିଷ୍ଣୁଙ୍କୁ ତ ସେ ଅଭିଶାପ ଦେଇଥିଲେ, ତାପରେ ସେ ସୂର୍ଯ୍ୟନାରାୟଣଙ୍କୁ ବି ଅଭିଶାପ ଦେଇଥିଲେ କି ମୋ ସତୀତ୍ୱ ନଷ୍ଟ ହେବାର ସବୁ ଘଟଣା ଆପଣ ଦେଖିଛନ୍ତି, ତ ଆପଣ ବି ପାପର ଭାଗୀ ହେଲେ। ସବୁ ଜାଣିକି ବି ଆପଣ ମୋ ରକ୍ଷା କଲେ ନାହିଁ, ମୋ ପତିବ୍ରତା ଧର୍ମକୁ ନଷ୍ଟ ହେବାରୁ ବଞ୍ଚେଇଲେ ନାହିଁ, ସେଥିପାଇଁ ଆପଣ ବି ପାପୀ। ତ ମୁଁ ଶ୍ରାପ ଦେଉଛି ଆପଣଙ୍କୁ, ରବିବାର ଦିନ ମୋର ପୂଜା ହେବ ନାହିଁ। ରବିବାର ଦିନ ମୋର ଜଳ, ମାନେ ମୋତେ ଯିଏ ଜଳ ଅର୍ପଣ କରିବ କି ମୋର ପତ୍ରକୁ ଯିଏ ତୋଳିବ, ସେ 100 ପାପର ଭାଗୀ ହେବ। ତ କେହି କେହି କହିଥାନ୍ତି ରବିବାର ଦିନ ବି ମା ବୃନ୍ଦାବତୀ ଶୟନ କରିଥାନ୍ତି, ସେଥିପାଇଁ ମା ବୃନ୍ଦାବତୀଙ୍କୁ ଜଳର ଅର୍ଘ୍ୟ ଦିଆଯାଏ ନାହିଁ। କିନ୍ତୁ ମା ବୃନ୍ଦାବତୀଙ୍କର ପୂଜା ହେବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମାଙ୍କୁ ଜଳ ଦେବେନି, କିନ୍ତୁ ପୂଜା କରିବେ, ଯେମିତିକି ଧୂପ, ନୈବେଦ୍ୟ ଲଗେଇବା, ପ୍ରଣାମ କରିବା, ଏସବୁ କରିବେ। ମାଙ୍କୁ ଜଳ ଦିଆଯାଏ ନାହିଁ, କାହିଁକି ନା କୁହନ୍ତି ଯେମିତିକି ମା ଶୋଇଛନ୍ତି, ଯଦି ମାଙ୍କ ପତ୍ର କିମ୍ବା ମାଙ୍କ ଶରୀର ହଲିଲେ ମାଙ୍କୁ କଷ୍ଟ ହେବ, ସେଥିପାଇଁ ମନା କରାଯାଇଛି। ତ ମା ବୃନ୍ଦାବତୀଙ୍କର ପ୍ରତିଦିନ ସକାଳ ପୂଜା ଏଭଳି କରିବେ ଆଉ ସନ୍ଧ୍ୟା ସମୟରେ ଗୋଟିଏ ଘିଅ ଦୀପ ନିଶ୍ଚିତ ଭାବରେ ଲଗେଇବେ। ଯଦି ଭଲ ଘିଅ ମିଳୁନି କି ପ୍ରତିଦିନ ଘିଅ ଆପଣ ଅଫୋର୍ଡ କରିପାରିବେନି, ତାହେଲେ ରାଶି ତେଲର ଦୀପଟିଏ ନିଶ୍ଚିତ ଭାବରେ ଲଗେଇବେ। ଘିଅର ଦୀପ କିମ୍ବା ରାଶି ତେଲର ଦୀପ ଯଦି ପ୍ରତିଦିନ ଆପଣ ମା ବୃନ୍ଦାବତୀଙ୍କ ପାଖରେ ଲଗାଉଛନ୍ତି, ତେବେ ଧନ, ଜନ, ଐଶ୍ୱର୍ଯ୍ୟ, ସୁଖ ସମୃଦ୍ଧି ସବୁଥିରେ ଆପଣଙ୍କର ଘର ପରିପୂର୍ଣ୍ଣ ରହିବ। ଘିଅର ଦୀପ ହେଉ କି ରାଶି ତେଲର ଦୀପ ହେଉ, ଦୀପ ଆପଣ ଯେତେବେଳେ ଲଗେଇବେ, ଦୀପକୁ କେବେ ଖାଲି ରଖିବେନି, ମାନେ ଦୀପକୁ ଗୋଟିଏ ଆସନ ନିଶ୍ଚିତ ଭାବରେ ଦେବେ। ତଳେ ଚାହିଁବେ ଯଦି ଆପଣ ଚାଉଳ, ମାନେ ଯେଉଁଟା ଅକ୍ଷତ କହୁଛନ୍ତି, ତାକୁ ରଖିପାରିବେ। ଯଦି ନାହିଁ, ତାହେଲେ ପୁଷ୍ପ ଟିକେ ରଖିପାରିବେ। ଯଦି ପତ୍ର ବି କିଛି ରହୁଛି, ତାକୁ ବି ମଧ୍ୟ ରଖିକି ଆପଣ ଦୀପ ଲଗେଇ ପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଜଣେଇଲି, ଯେମିତି ମା ବୃନ୍ଦାବତୀଙ୍କୁ ମାନେ କିପରି ପୂଜା କରିବେ, କେମିତି ମା ତୁଳସୀ ଚୟନ କରିବେ, ତୁଳସୀ ଚୟନର ମନ୍ତ୍ର, କେଉଁଦିନ ତୋଳିବେ, କେଉଁଦିନ ତୋଳିବେନି, ବହୁତ ସାରା ଜିନିଷ ଆପଣଙ୍କୁ ଜଣେଇଲି। ତ ଆପଣଙ୍କୁ କିଛି ନା କିଛି ହେଲ୍ପ ନିଶ୍ଚିତ ଭାବରେ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ମୋତେ ପଚାରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।